ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ଆରଟିଓ ଅଫିସ୍ ନିଯୁକ୍ତି ବିଷୟରେ ଡିସ୍କସ୍ କରିବା। ଯଦି କେବଳ 10th pass କରିଛ, +2 ପାସ୍ କରିଛ କିମ୍ବା +3 ପାସ୍ କରିଛ, ସମସ୍ତେ ଏସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିଥାନ୍ତି। ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଆମର ଆସିଥାଏ ଓଡ଼ିଶା ଆରଟିଓ ଅଫିସ୍ ତରଫରୁ। ଆରଟିଓ ମାନେ କ'ଣ? ରିଜନାଲ୍ ଟ୍ରାନ୍ସପୋର୍ଟ ଅଫିସ୍ କିମ୍ବା ରୋଡ୍ ଟ୍ରାନ୍ସପୋର୍ଟ ଅଫିସ୍। ଏବଂ ଏଇ ଯେଉଁ ଭ୍ୟାକେନ୍ସି ଆମର ରହିଥାଏ ଆରଟିଓ ତରଫରୁ, ସେଥିରେ ଆମର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଥାଏ ଏବଂ ଓଡ଼ିଶା ପାଇଁ ହିଁ ରହିଥାଏ। ଯେଉଁମାନେ ବି ଓଡ଼ିଶାର, ମାନେ ଓଡ଼ିଶାର 30ଟା ଯାକ ଜିଲ୍ଲାର ଯେତିକି ବି ଆମର କ୍ୟାଣ୍ଡିଡେଟ୍ ଏଲିଜିବଲ୍ ରହିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିଥାନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ସବୁ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିବା। ଏଜ୍ ଲିମିଟ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସାଲେରୀ କ'ଣ ରହୁଛି, କେଉଁ କେଉଁ ପୋଷ୍ଟ ପାଇଁ ଆମର ନିଯୁକ୍ତି ଆସୁଛି ଏବଂ କେଉଁମାନେ ଆପ୍ଲାଏ କରିପାରିବ, ଡିଟେଲ୍ ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ନେକ୍ସଟ ଯଦି କିଛି ବି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ବି ପଚାରି ପାରିବ। ଯେଉଁମାନେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅନ୍ କରିଦେବ, ଯାହାଦ୍ୱାରା କି କିଛି ବି ଅପଡ଼େଟ୍ ଆସିଲେ ତାର ଇନଫର୍ମେସନ୍ ତୁମମାନଙ୍କୁ ମିଳିପାରିବ। ନେକ୍ସଟ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବନି। ତ ଦେଖ, ନିଯୁକ୍ତି ଆମର ଆରଟିଓ ଅଫିସ୍ ତରଫରୁ ଆସିଥାଏ। ଯେମିତିକି ମୁଁ କହିଲି, ଆରଟିଓ ମାନେ ହେଉଛି ଆମର ରୋଡ୍ ଟ୍ରାନ୍ସପୋର୍ଟ ଅଫିସ୍ ବୋଲି କହିପାରିବ। ଏବଂ ଏଇ ଯେଉଁ ଭ୍ୟାକେନ୍ସି ରହିଲା, ଏଇଟା ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଥାଏ। ମାନେ ଓଡ଼ିଶାର ଆମର ଯେତିକି ବି ଜିଲ୍ଲା ରହିଛି, ପ୍ରତିଟି ଜିଲ୍ଲା ହିସାବରେ ଯେଉଁ ଜିଲ୍ଲାରେ ଆମର ଯେତିକି ଭ୍ୟାକେନ୍ସି ରହିଥାଏ ଏବଂ ପ୍ରତିଟି ଜିଲ୍ଲା ହିସାବରେ ହିଁ ପୋଷ୍ଟିଂ ରହିଥାଏ, ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ପୋଷ୍ଟିଂ ରହିଥାଏ। ଯେତିକି ବି ଆରଟିଓ ଅଫିସ୍ ଆମର ରହିଗଲା, ସେଇଠି ହିଁ ତୁମର ଜବ୍ ପୋଷ୍ଟିଂଟା ରହିବ, ଯଦି ତୁମକୁ ଚାକିରିଟା ମିଳିଯାଉଛି। ଏବଂ ଏଇ ଯେଉଁ ଆରଟିଓ ଅଫିସ୍ ରିକ୍ରୁଟମେଣ୍ଟ ଆମର ଆସିଥାଏ, ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର, Government of Odisha State Transport Authority Department ତରଫରୁ ରହିଥାଏ। ଆରଟିଓ ଅଫିସ୍ ରିକ୍ରୁଟମେଣ୍ଟଟା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଥାଏ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଭ୍ୟାକେନ୍ସି ରହିଥାଏ, ଯେଉଁଟାକି ଆମର ପରମାନେଣ୍ଟ ଜବ୍ ଭ୍ୟାକେନ୍ସି ରହୁଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ହେଉଛି 18 ବର୍ଷରୁ 40 ବର୍ଷ, both male and female, UR category 18 ବର୍ଷରୁ 40 ବର୍ଷ ରହୁଛି ଏଜ୍ ଲିମିଟ୍। ଏବଂ ଏଇ ଯେଉଁ ଡିଟେଲ୍ସଟା ଆମେ ଡିସ୍କସ୍ କରୁଛନ୍ତି, ଏଇଟା ଆମର ପ୍ରିଭିୟସ୍ ଭ୍ୟାକେନ୍ସି ହିସାବରେ, ମାନେ ଲାଷ୍ଟ ଆରଟିଓ ଅଫିସ୍ ଆମର ଯାହା ବି ନିଯୁକ୍ତି ଆସିଥିଲା, ସେଥିରେ ଆମର ଯାହା ବି ସିଲେକ୍ସନ୍ ପ୍ରୋସେସ୍ ରହିଥିଲା, ଏଜ୍ ଲିମିଟ୍ ରହିଥିଲା ଏବଂ ଯାହା ବି ଡିଟେଲ୍ସ ରହିଥିଲା, ସେସବୁ ଆମେ ଡିସ୍କସ୍ କରୁଛନ୍ତି। ତ ଏଜ୍ ଲିମିଟ୍ ରହିଥିଲା 18 ବର୍ଷରୁ 40 ବର୍ଷ। ତାପରେ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ଏଜ୍ ରିଲାକ୍ସେସନ୍ ଦିଆଯାଏ, ଏସସି ଏସଟି କ୍ୟାଣ୍ଡିଡେଟ୍ ମାନଙ୍କୁ 5 ବର୍ଷ ମିଳିଯିବ, ତ 18 ବର୍ଷରୁ 45 ବର୍ଷ କରିପାରିବେ। ଓବିସି କ୍ୟାଣ୍ଡିଡେଟ୍ ମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିଯିବ, 18 ବର୍ଷରୁ ନେଇକି 43 ବର୍ଷ ପର୍ଯ୍ୟନ୍ତ। ଠିକ୍ ଏମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଯେମିତି ଏଜ୍ ରିଲାକ୍ସେସନ୍କୁ ନେଇକି ରୁଲ୍ ରହିଛି, ସେଇ ହିସାବରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ଏବେ ଦେଖ, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ, କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଥାଏ। ଗୋଟେ ହେଇଗଲା ମ୍ୟାନେଜର ପୋଷ୍ଟ ପାଇଁ ନିଯୁକ୍ତି ଆସିଥାଏ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆସିଥାଏ, ଅଫିସ୍ ଆସିଷ୍ଟାଣ୍ଟ, ତାପରେ ଆସିଲା block supervisor, junior assistant, traffic constable, peon, driver। ଏ ଯେଉଁ ପୋଷ୍ଟ ଦେଖୁଛ, ଏଇସବୁ ପୋଷ୍ଟ ପାଇଁ ଆମର ଆରଟିଓ ଅଫିସ୍ ତରଫରୁ ନିଯୁକ୍ତି ଆସିଥାଏ। ଏବଂ ଆକୁ ଛାଡ଼ିଦେଲେ ଓପିଏସସି ଆରଟିଓରୁ ମଧ୍ୟ ନିଯୁକ୍ତି ଆସିଥାଏ। ଓପିଏସସି ଆରଟିଓ କ'ଣ କହିଲା? ଏମଭିଆଇ ପୋଷ୍ଟ ପାଇଁ ନିଯୁକ୍ତି ରହିଥାଏ, ମୋଟର ଭେହିକଲ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ନିଯୁକ୍ତି ରହିଥାଏ, ଯେଉଁଟାକି ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଓପିଏସସି ତରଫରୁ ରିଲିଜ୍ କରାଯାଇଥାଏ। ଯେଉଁମାନେ ବି ଓପିଏସସି ଆରଟିଓ ମାନେ ଏମଭିଆଇ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ଏଲିଜିବିଲିଟି, ତାର ଏକ୍ଜାମ୍ ପ୍ୟାଟର୍ନ, ତାର ସବୁକିଛି ଡିଟେଲ୍ସ ଅଲଗା ରହିଥାଏ। ଯଦି ସେ ବିଷୟରେ ଜାଣିବା ପାଇଁ ଚାହୁଁଛ, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଆମେ ଏନାଦର ମାନେ ଆଉ ଗୋଟେ ଭିଡ଼ିଓରେ ତାର ପୁରା ଡିଟେଲରେ ସବୁକିଛି ଡିସ୍କସ୍ କରିନେବ, ଯେଉଁଟାକି ଆମର ଏମଭିଆଇ ମାନେ ମୋଟର ଭେହିକଲ୍ ଇନ୍ସପେକ୍ଟର ପୋଷ୍ଟ ରହିଥାଏ। ଯେଉଁମାନେ ବି ଅଟୋମୋବାଇଲ୍ ଇଞ୍ଜିନିୟରିଂରେ ଡିଗ୍ରୀ କ୍ୱାଲିଫିକେସନଟା ରଖିଥିବେ, ସେମାନେ ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରନ୍ତି ଏବଂ ସାଲେରୀ ବହୁତ ବଢ଼ିଆ ରହିଥାଏ, 56,000 ପ୍ଲସ୍ ସାଲେରୀ ରହିଥାଏ। ନେକ୍ସଟ ରହିଲା ସିଲେକ୍ସନ୍ ପ୍ରୋସେସ୍ରେ ରିଟିନ୍ ଏକ୍ଜାମ୍ ରହିଥାଏ ଏବଂ ତା ସହିତ ସ୍କିଲ୍ ଟେଷ୍ଟ ରହିଥାଏ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ହେଇକି, ଇଣ୍ଟରଭ୍ୟୁ ହେଇକି ସିଲେକ୍ସନ୍ ହେଇଥାଏ ଏମଭିଆଇ ପୋଷ୍ଟ ପାଇଁ। ଏବେ ଦେଖ, ଏଇସବୁ ପୋଷ୍ଟ ଆମର ରହିଲା ଆରଟିଓ ତରଫରୁ, ଏଇସବୁର ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ରହିଥାଏ। ଏଇଠି ଯେଉଁ ଏଇସବୁ ପୋଷ୍ଟ ଦେଖୁଛ, ମାନେ ମ୍ୟାନେଜର ହେଇଗଲା, ଆସିଷ୍ଟାଣ୍ଟ ମ୍ୟାନେଜର, ଅଫିସ୍ ଆସିଷ୍ଟାଣ୍ଟ ଏବଂ ବ୍ଲକ୍ ସୁପରଭାଇଜର, ଏ ଯେଉଁ ଚାରୋଟି ପୋଷ୍ଟରେ ମୁଁ ଲେଖିଛି ଫର୍ଷ୍ଟରେ, ସେ ଚାରୋଟି ପୋଷ୍ଟ ପାଇଁ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, +3 ପାସ୍ କରିଥିବେ, କୌଣସି ବି ଷ୍ଟ୍ରିମ୍ରେ ତୁମେ କରିଥାଅ, ଆର୍ଟ୍ସ, କମର୍ସ, ସାଇନ୍ସ, କୌଣସି ବି ଷ୍ଟ୍ରିମ୍ରେ ଯଦି କରିଛ, ତାହେଲେ ଆପ୍ଲାଏ କରିପାରିବ। ନେକ୍ସଟ ରହିଲା ଏଇ ଯେଉଁ ଚାରିଟା ପୋଷ୍ଟ ଦେଖୁଛ, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ରହିନଥିଲା, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ହେଇଥିଲା। ମାର୍କ ବେସିସ୍ ମାନେ ଏକ୍ଜାମ୍ର ପରସେଣ୍ଟେଜ୍, ତୁମେ 10thରେ କେତେ ରଖିଛ, +2ରେ କେତେ ରଖିଛ, +3ରେ କେତେ ରଖିଛ, ସବୁକିଛି ଟୋଟାଲ୍ କରିକି ମାର୍କ ବେସିସ୍ରେ ସିଲେକ୍ସନ୍ ରହିଥିଲା। ନେକ୍ସଟ ତାପରେ document verification, no exam, mark basis selection ଏବଂ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ରେ ସିଲେକ୍ସନ୍ ରହିଥିଲା। କ'ଣ କ'ଣ ଡକୁମେଣ୍ଟ ଦରକାର, ସେସବୁ ବି ମୁଁ କହିଦେବି।
ନେକ୍ସଟ ପୋଷ୍ଟ ଆସିଲା ତାପରେ ଜୁନିୟର ଆସିଷ୍ଟାଣ୍ଟ। ଏ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଲା, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ +2 ପାସ୍ କରିଥିବେ ସେମାନେ ଆପ୍ଲାଏ କରିପାରିବେ ଏବଂ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ମଧ୍ୟ କୌଣସି ପ୍ରକାରର ଏକ୍ଜାମ୍ ରହେ ନାହିଁ। କେବଳ ମାର୍କ ବେସିସ୍ରେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ରେ ହିଁ ସିଲେକ୍ସନ୍ ପ୍ରୋସେସ୍ଟା କମ୍ପ୍ଲିଟ୍ କରାଯାଇଥାଏ। ତାପରେ ଆସିଲା ଟ୍ରାଫିକ୍ କନଷ୍ଟେବଲ୍। ଟ୍ରାଫିକ୍ କନଷ୍ଟେବଲରେ ମଧ୍ୟ ଏଲିଜିବିଲିଟି କ'ଣ ରହିଛି? +2 ପାସ୍। ଯେଉଁମାନେ +2 ପାସ୍ କରିଥିବେ ସେମାନେ ଟ୍ରାଫିକ୍ କନଷ୍ଟେବଲ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଟ୍ରାଫିକ୍ କନଷ୍ଟେବଲ ପୋଷ୍ଟର ସିଲେକ୍ସନ୍ ପ୍ରୋସେସ୍ ଅଲଗା ରହିଥାଏ। ସେଥିରେ କ'ଣ କ'ଣ ରହିଥାଏ? ତିନିଟା ଷ୍ଟେପ୍ ରହିଥାଏ। ଫାର୍ଷ୍ଟ ହେଇଗଲା ରିଟିନ୍ ଏକ୍ଜାମ୍। ରିଟିନ୍ ଏକ୍ଜାମ୍ ହେଇଥାଏ। ଏକ୍ଜାମ୍ର ପ୍ୟାଟର୍ନ ଏବଂ ଡିଟେଲ୍ ସିଲାବସ୍ ତାର ଅଲଗା ରହିଛି। ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବା ପରେ ଫିଜିକାଲ୍ ଟେଷ୍ଟ ହେଇଥାଏ। ଫିଜିକାଲ୍ ଟେଷ୍ଟ ଯେମିତିକି ତୁମର ହାଇଟ୍, ୱେଟ୍, ଚେଷ୍ଟ ହେଇଗଲା, ମାନେ PST ରହିଥାଏ, PMT ରହିଥାଏ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଥାଏ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିଥାଏ। ଠିକ୍ ଅଛି। ତାପରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଯଦି ତୁମେ ରିଟିନ୍ କ୍ୱାଲିଫାଏ କରୁଛ, ତାପରେ ଯାଇକି ଫିଜିକାଲ୍ ଦେଇପାରିବ। ଯଦି ଫିଜିକାଲ୍ ରିଟିନ୍ ବୋଥ୍ କ୍ୱାଲିଫାଏ କରିଦେଉଛ, ତାପରେ ଲାଷ୍ଟରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଯାହା ବି ଡକୁମେଣ୍ଟ ଲିଷ୍ଟ ରହିଥିବ, ସେସବୁ ଡକୁମେଣ୍ଟ ତୁମର ଭେରିଫାଏ ହେଇକି ତାପରେ ଯାଇକି ଫାଇନାଲ୍ ଆପଏଣ୍ଟମେଣ୍ଟ ରହିଥାଏ। ନେକ୍ସଟ ତାପରେ ଆସିଲା ପିଅନ୍ ଆଉ ଡ୍ରାଇଭର ପୋଷ୍ଟ। ପିଅନ୍ ଆଉ ଡ୍ରାଇଭର ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କେବଳ 10th pass ଦରକାର, ନୋ ଏକ୍ଜାମ୍, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ରହିଥାଏ। ମାନେ 10thରେ ଯାହା ବି ମାର୍କ ସିକ୍ୟୁର କରୁଥିବ, ସେଇ ହିସାବରେ ସିଲେକ୍ସନ୍ ରହିଥାଏ ପିଅନ୍ ଆଉ ଡ୍ରାଇଭର ବୋଥ୍ ପାଇଁ। ତ ପିଅନ୍ ପାଇଁ କେବଳ 10th pass ଦରକାର। ଯେଉଁମାନେ ଡ୍ରାଇଭର ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ସେମାନଙ୍କୁ 10th pass ସହିତ ଡ୍ରାଇଭିଂ ଲାଇସେନ୍ସର ମଧ୍ୟ ଦରକାର ପଡ଼ିବ। ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସର ଦରକାର ପଡ଼ିବ ଆମର ଡ୍ରାଇଭର ପୋଷ୍ଟ ପାଇଁ। ଜାଣିପାରିଲ ସବୁ ପୋଷ୍ଟ ଆମର କ'ଣ କ'ଣ ରହିଛି? Manager, assistant manager, office assistant ଏବଂ ବ୍ଲକ୍ ସୁପରଭାଇଜର, ଏଇ ଚାରୋଟି ପୋଷ୍ଟ ପାଇଁ +3 pass candidate eligible ରହୁଛନ୍ତି। କୌଣସି ପ୍ରକାରର ଏକ୍ଜାମ୍ ନାହିଁ, ମାର୍କ ବେସିସ୍ରେ ସିଲେକ୍ସନ୍ ହେଇଥିଲା ଏବଂ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହିଥିଲା। ତାପରେ ଆସିଲେ ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ ପାଇଁ +2 ପାସ୍ ଦରକାର। Same process, no exam, mark ବେସିସ୍ରେ selection. ତାପରେ ଆସିଲା ଟ୍ରାଫିକ୍ କନଷ୍ଟେବଲ। ଟ୍ରାଫିକ୍ କନଷ୍ଟେବଲରେ ଆମର +2 ପାସ୍ ହିଁ ରହିଥାଏ। ଏକ୍ଜାମ୍ ହେଇଥାଏ, ରିଟିନ୍ ଏକ୍ଜାମ୍, ତାପରେ ଫିଜିକାଲ୍ ଟେଷ୍ଟ ହେଇଥାଏ, PET, PMT ଦୁଇଟା ଯାକ ହେଇଥାଏ, ଏଫିସିଏନ୍ସି ଟେଷ୍ଟ ଏବଂ ମେଜରମେଣ୍ଟ ଟେଷ୍ଟ। ଲାଷ୍ଟରେ ରହିଥାଏ ଡକୁମେଣ୍ଟ ଭେରିଫିକେସନ୍। ନେକ୍ସଟ ଲାଷ୍ଟରେ ରହିଲା ପିଅନ୍ ଏବଂ ଡ୍ରାଇଭର। ପିଅନ୍ ଏବଂ ଡ୍ରାଇଭର ପାଇଁ 10th pass qualification ଦରକାର। ଡ୍ରାଇଭର ପୋଷ୍ଟ ପାଇଁ ଡ୍ରାଇଭିଂ ଲାଇସେନ୍ସ ଦରକାର ପଡ଼ିବ। ପିଅନ୍ ପାଇଁ କେବଳ 10th pass କରିଥିଲେ ଆପ୍ଲାଏ କରିପାରିବ। ନେକ୍ସଟ ରହିଲା ସାଲେରୀ କେତେ କ'ଣ ରହିଥାଏ। ସାଲେରୀ ତୁମର ଏଇଠି 25,000ରୁ ନେଇକି, ମାନେ 25,500ରୁ ନେଇକି 40,000 ପର୍ଯ୍ୟନ୍ତ ରହିଥାଏ। ଠିକ୍ ଅଛି। ସବୁ ପୋଷ୍ଟ ପାଇଁ ଆମର ଅଲଗା ଅଲଗା ସାଲେରୀ ରହିଥାଏ। 25,500ରୁ ନେଇକି 40,000 ପର୍ଯ୍ୟନ୍ତ ରହିଥାଏ। ଯେତିକି ବି ପୋଷ୍ଟ ଦେଖୁଛ, ସବୁ ପୋଷ୍ଟ ପାଇଁ ଆମର ଅଲଗା ଅଲଗା କ୍ୱାଲିଫିକେସନ୍ ୱାଇଜ୍, ଆମର ପୋଷ୍ଟ ୱାଇଜ୍ ସାଲେରୀ ମଧ୍ୟ ଅଲଗା ଅଲଗା ରହିଥାଏ, କିନ୍ତୁ ଆ ଭିତରେ ହିଁ ତୁମର ରହିଥାଏ। ନେକ୍ସଟ ରହିଲା ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଯେତିକି ବି ତୁମର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ହେଇଗଲା, 10thର ସାର୍ଟିଫିକେଟ୍, +2ର ସାର୍ଟିଫିକେଟ୍, ମାର୍କସିଟ୍, ତାପରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ମାର୍କସିଟ୍, ମାନେ କ୍ୱାଲିଫିକେସନ୍ ତୁମେ ଯାହା ଯେତିକି ପଢ଼ିଛ ସେସବୁର ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। ନିଜର ID proof ଦରକାର ପଡ଼ିବ, ମାନେ ଆଧାର card, PAN card, voter ID card କିଛି ବି ତୁମେମାନେ ନେଇପାରିବ। ଆ ଭିତରୁ କୌଣସି ଗୋଟିଏ ଡକୁମେଣ୍ଟ ଦରକାର ପଡ଼ିବ। ତାପରେ ଆସିଲା ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ନେକ୍ସଟ ରହିଲା କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯେଉଁମାନେ ST, SC, OBC, EWS, SEBC ଏଇସବୁ କ୍ୟାଟେଗୋରୀରୁ ଆପ୍ଲାଏ କରିବେ, ସେମାନଙ୍କୁ ନିଜର କ୍ୟାଟେଗୋରୀ ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ଟା ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ନେକ୍ସଟ ରହିଲା ତୁମର ଯଦି କିଛି ଏକ୍ସଟ୍ରା ଏକ୍ସପିରିଏନ୍ସ ରହିଛି କିମ୍ବା ଏକ୍ସଟ୍ରା କିଛି କ୍ୱାଲିଫିକେସନ୍ ରହିଛି, ସେସବୁର ସାର୍ଟିଫିକେଟ୍ ତୁମେମାନେ ପ୍ରୋଭାଇଡ଼ କରିପାରିବ। କମ୍ପ୍ୟୁଟର ନଲେଜ ରହିଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିପାରିବ। ବାସ୍, ଏଇସବୁ ସାର୍ଟିଫିକେଟ୍ର ଦରକାର ପଡ଼ିବ ଏବଂ ନିଜର recent colour passport size photograph, ଏତିକି ହିଁ ସାର୍ଟିଫିକେଟ୍ର ଦରକାର ପଡ଼ିବ, ମାନେ ଏତିକି ହିଁ ଡକୁମେଣ୍ଟର ଦରକାର ପଡ଼ିବ ଆପ୍ଲାଏ କରିବା ସମୟରେ। ତ ଆରଟିଓ ଅଫିସ୍ ନିଯୁକ୍ତିର ଡିଟେଲ୍ସ ଭିଡ଼ିଓ ଆଣିବା ପାଇଁ ତୁମମାନଙ୍କର ବହୁତ ସାରା ରିକ୍ୱେଷ୍ଟ ରହିଥିଲା। ବହୁତ ଦିନରୁ ମୁଁ କମେଣ୍ଟସ୍ ପଢ଼ୁଥିଲି। ଯେହେତୁ ଆମର ଆରଟିଓ ଅଫିସର ନିଯୁକ୍ତିକୁ ନେଇକି ଏବେ ପର୍ଯ୍ୟନ୍ତ କୌଣସି ବି ଡିଟେଲ୍ ନୋଟିଫିକେସନ୍ PDF ଆସିନି, ମାନେ ଏମିତି ଗୋଟେ ନ୍ୟୁଜ୍ ଆସିଥିଲା ମଝିରେ, 2500+ ଭେକେନ୍ସି ଆସିବା ପାଇଁ ଯାଉଛି, ମାନେ 2500, ଠିକ୍ ଅଛି, 2500+ ପାଖାପାଖି ଭେକେନ୍ସି ଆସିବା ପାଇଁ ଯାଉଛି। କିନ୍ତୁ ଆରଟିଓ ଅଫିସ୍ କିମ୍ବା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ଯେଉଁଟାକି ହେଉଛି ଅଫିସିଆଲ ୱେବସାଇଟ୍, ଏ ଯେଉଁ ଅଫିସିଆଲ ୱେବସାଇଟ୍ଟା ମୁଁ କହୁଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ଏଇ ଅଫିସିଆଲ ୱେବସାଇଟ୍ରେ ତୁମର ଅପଡେଟ୍ ଆସିବ ଯେତେବେଳେ ବି ଆମର ଆରଟିଓ ଅଫିସର ନିଯୁକ୍ତିଟା ଆସିବ। ଏସବୁ ଥିଲା ଡିଟେଲ୍ସ, କ'ଣ ଏଲିଜିବିଲିଟି ଦରକାର, ଏଜ୍ ଲିମିଟ୍ କ'ଣ ଦରକାର, କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସେ, ଆପ୍ଲାଏ ଡିଟେଲ୍ସ କ'ଣ ରହୁଛି, ଡକୁମେଣ୍ଟ ଡିଟେଲ୍ସ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁକିଛି ଆମେ ଡିଟେଲରେ ଡିସ୍କସ୍ କରିନେଲେ। ନେକ୍ସଟ ଆରଟିଓ ଅଫିସ୍ ତରଫରୁ ଆମେ ଯେବେ ଅଫିସିଆଲ ନୋଟିସ୍ ଆସିବ ଯେ ନିଯୁକ୍ତିଟା ଆସିଯାଇଛି, ଆପ୍ଲାଏ ଡେଟ୍ ଆସିବ, ଆପ୍ଲାଏ ଲାଷ୍ଟ ଡେଟ୍ ଆସିବ, ସିଲେକ୍ସନ୍ ପ୍ରୋସେସ୍ ଆସିବ, ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ଆସିବ ଏବଂ ତା ସହିତ ସାଲେରୀ ଷ୍ଟ୍ରକ୍ଚର ଡିଟେଲ୍ ସବୁକିଛି ଅଫିସିଆଲ ନୋଟିସ୍ରେ ଆସିବ, ସେତେବେଳେ ମୁଁ ତୁମମାନଙ୍କୁ ଅପଡେଟ୍ କରିଦେବି। ୱେଟ୍ କର, ନିଜେ ମଧ୍ୟ ଭିଜିଟ୍ କରୁଥାଅ ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ରହିଲା, କିମ୍ବା ଆରଟିଓର ଓଡ଼ିଶା ଆରଟିଓ ଅଫିସର ଅଫିସିଆଲ ୱେବସାଇଟ୍କୁ ବି ତୁମେମାନେ ଭିଜିଟ୍ କରିପାରିବ। ସେଇଠି ହିଁ ଯେତେବେଳେ ଅଫିସିଆଲ ନୋଟିସ୍ ଦେଖିବ, ତାହେଲେ ଯାଇକି ଜାଣିବ ଯେ ଆମର ଆରଟିଓ ଅଫିସ୍ ତରଫରୁ ନିଯୁକ୍ତି ଆସିଯାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆରଟିଓ ଅଫିସ୍ ତରଫରୁ ଯେତେବେଳେ ବି ଅପଡେଟ୍ ଆସିବ, ସେଇଟା ମୁଁ ତୁମମାନଙ୍କୁ ଜଣେଇଦେବି। ନେକ୍ସଟ ଯଦି ଆମର ନ୍ୟୁ ଭେକେନ୍ସିରେ କିଛି ବି ଚେଞ୍ଜେସ୍ ହେଉଛି, ଯେମିତିକି ବହୁତ ବର୍ଷ ପୂର୍ବରୁ ଆମର ଏ ଭେକେନ୍ସି ଗୁଡ଼ିକ ଆସିଥିଲା, ତ ଯଦି ନୂଆ ଭେକେନ୍ସିରେ କିଛି ବି ସିଲେକ୍ସନ୍ ପ୍ରୋସେସ୍କୁ ନେଇକି ଚେଞ୍ଜ ହେଉଛି, ଯେହେତୁ ଆମର ଏବେ ସବୁକିଛି ଚେଞ୍ଜ ହେବାକୁ ଲାଗିଲାଣି, ଏଜ୍ ଲିମିଟ୍ଟା ବି ତୁମେମାନେ ଜାଣିଥିବ, ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଚେଞ୍ଜ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭେକେନ୍ସି ସବୁ ପାଇଁ। ଠିକ୍ ସେମିତି ଯଦି ସିଲେକ୍ସନ୍ ପ୍ରୋସେସ୍ରେ ଚେଞ୍ଜ ହେଉଛି, ଆମର ପ୍ରିଭିୟସ୍ ଭେକେନ୍ସି ହିସାବରେ ତ ନୋ ଏକ୍ଜାମ୍, ମାନେ ମାର୍କ ବେସିସ୍ରେ ସିଲେକ୍ସନ୍ ରହୁଥିଲା। ଯଦି ନ୍ୟୁ ଭେକେନ୍ସିରେ ତୁମର ଏକ୍ଜାମ୍ ବେସିସ୍ରେ ସିଲେକ୍ସନ୍ କରାଯାଏ, ଯେତିକି ବି ପୋଷ୍ଟ ଦେଖୁଛ, ଏକ୍ଜାମ୍ ହେଇପାରେ, ଏକ୍ଜାମ୍ ନ ବି ହେଇପାରେ, ସବୁକିଛି ଡାଉଟ୍ରେ ରହିଛି। ପ୍ରିଭିୟସ୍ ଭ୍ୟାକେନ୍ସି ହିସାବରେ ଏକ୍ଜାମ୍ ହେଇନଥିଲା, କିନ୍ତୁ ନ୍ୟୁ ଭ୍ୟାକେନ୍ସିରେ ତୁମର କ'ଣ ହେବ ସେଇଟା କିଛି ବି କନଫର୍ମ ନାହିଁ। ତ ଅଫିସିଆଲ ନୋଟିସ୍ ଆସିବା ପର୍ଯ୍ୟନ୍ତ ୱେଟ୍ କର। ଅଫିସିଆଲ ନୋଟିସ୍ ଯେତେବେଳେ ବି ଆସିବ, ତାପରେ ହିଁ ଯାଇକି ସବୁ କନଫର୍ମ ହେଇପାରିବ ଏବଂ ଆପ୍ଲାଏ କରିପାରିବ। ଆପ୍ଲାଏ ଡେଟ୍ ବି ଆସିଯିବ ଅଫିସିଆଲ ନୋଟିସ୍ ଆସିବା ଦ୍ୱାରା। ଏବେ ପର୍ଯ୍ୟନ୍ତ କୌଣସି ଅପଡେଟ୍ ନାହିଁ ଯେ ତୁମର କେବେ ଆସିବ ଆପ୍ଲାଏ ଡେଟ୍, କେବେ ଆସିବ ଭ୍ୟାକେନ୍ସି, କେତେ ଭ୍ୟାକେନ୍ସି ଆସିବ। ଅଫିସିଆଲ ୱେବସାଇଟ୍ ତରଫରୁ କିଛି ବି ଅପଡେଟ୍ କରାଯାଇ ନାହିଁ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ନିଯୁକ୍ତିକୁ ନେଇକି କିଛି ବି ଅପଡେଟ୍ କରାଯାଇ ନାହିଁ। ବାସ୍ ଭ୍ୟାକେନ୍ସି ଡିଟେଲ୍ସ ଆଉ ଯାହା ବି ଡିଟେଲ୍ସ ରହିଥିଲା, ସେସବୁ ଆମେ ଡିସ୍କସ୍ କରିନେଲେ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।